Hallelujah.
Hallelujah.
Praise the Lord. Hallelujah. Hallelujah.
Hallelujah.
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଏ ସୁନ୍ଦର ସମୟ ଦେଇଛନ୍ତି। ଆଜି ସେ ପବିତ୍ର ମହାନ ଦିନ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇ ପ୍ରଭୁ ଆଜି ଆମମାନଙ୍କୁ କଢ଼ାଇ ଆଣିଲେ। ତାଙ୍କରି ପବିତ୍ର ଚରଣ ତଳେ ବସି ତାଙ୍କରି ସେବା ଉପାସନା, ତାଙ୍କରି ଗୌରବ ପ୍ରଶଂସା କରିବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ଏକାଠାରେ ଆମମାନଙ୍କୁ ସେ ରୁଣ୍ଡ କରିଅଛନ୍ତି। ତାଙ୍କରି ଗୀତ, ତାଙ୍କରି ପ୍ରଶଂସା ଗୁଣକୀର୍ତ୍ତନ କରୁ କରୁ, ତାଙ୍କର ମହିମା କରୁ କରୁ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ତାଙ୍କ ନିକଟରେ ପ୍ରଭୁ କଢ଼ାଇ ନେବା ପାଇଁ ଆମମାନଙ୍କୁ ପ୍ରଭୁ ଏହି ସୁନ୍ଦର ସମୟ ଦେଇ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିଚାଳନା କରିବା ପାଇଁ ସୁନ୍ଦର ସମୟ ଦେଲେ। ଆସ, ଆମେ ବାକ୍ୟ ମାଧ୍ୟମକୁ ଯିବା ପୂର୍ବରୁ ମୁଁ କିଛି ସଙ୍ଗେ ପ୍ରାର୍ଥନା ଏବଂ ପ୍ରାର୍ଥନାରେ ସମସ୍ତେ ମନୋଯୋଗୀ ଦିଅନ୍ତୁ। ହାଲେଲୁୟା। ଧନ୍ୟବାଦ ପବିତ୍ର ଜୀବନ୍ତ ସ୍ୱର୍ଗୀୟ ପିତା, ମହାମୟ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ତୁମେ ଅନାଦି ଅନନ୍ତ ସତ୍ୟ ପିତା, ତୁମରି ପବିତ୍ର ମହାନାମକୁ ମୁଁ ଧନ୍ୟବାଦ ଦିଏ। Hallelujah. Thank you, Jesus. ପବିତ୍ର ପରମେଶ୍ୱର, ସୁନ୍ଦର ସମୟ ଦେଲ ପ୍ରଭୁ। ତୁମର ଚରଣ ତଳେ ବସି ତୁମର ସେବା ଉପାସନା, ତୁମର ଗୌରବ ପ୍ରଶଂସା କରୁ କରୁ ପ୍ରଭୁ ତୁମର ସେଇ ଜୀବନ୍ତ ବାକ୍ୟ ଦେଇ ତୁମ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ପ୍ରଭୁ ଏଇ ସୁନ୍ଦର ସମୟ ଦେଲ ପ୍ରଭୁ। ମୋର ଅଷ୍ଟାଦର ଶୁଚି, ମୋର ଅନ୍ତରାତ୍ମା ଶୁଚି, ମୋର ସର୍ବାଙ୍ଗ ଶରୀର ଶୁଚିରେ ପରିପୂର୍ଣ୍ଣ ମନୁଷ୍ୟ ପ୍ରଭୁ ମୋତେ ଶୁଚି କର, ପବିତ୍ର କର। ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳନା କଥା କହ। ମସ୍ତକ ପାଦ ଛୁଇଁ ଦିଅ ପ୍ରଭୁ। ତୁମେ ମୁଖ ଦେଇ ତୁମର ସେଇ ପବିତ୍ର ଆତ୍ମାଙ୍କ ମୁଖ ଦେଇ ତୁମର ସେଇ ଜୀବନ୍ତ ବାକ୍ୟ ଦେଇ କଥା କହ। ତୁମ ଲୋକମାନଙ୍କ ନିକଟରେ ପ୍ରଭୁ ତା ପରିଷ୍କୃତ କରିବା ପାଇଁ, ତୁମ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଶୁଚି କରିବା ପାଇଁ, ତୁମ ଲୋକମାନଙ୍କୁ ପବିତ୍ର କରିବା ପାଇଁ, ତୁମ ଲୋକମାନଙ୍କୁ ତୁମର ସତ୍ୟ ବିଷୟରେ ଜ୍ଞାତ କରି ପ୍ରଭୁ ସେ ଅନନ୍ତ ଜୀବନର ପଥରେ ଅଧିକାର କରିବା ପାଇଁ ପ୍ରଭୁ ତୁମର ବାକ୍ୟ ଦେଇ ସେମାନଙ୍କୁ କଥା କଲେ ପ୍ରାର୍ଥନା କରୁଛି। Hallelujah. Thank you, Jesus. ଜୀବନ୍ତ ପବିତ୍ର ପରମେଶ୍ୱର ଅଟ ତୁମେ, ଯେ ମହାନ ରାଜା ତୁମେ, କାର୍ଯ୍ୟାତୀତ କରିବା ପରମେଶ୍ୱର ତୁମେ, ଯେ ସମସ୍ତ ତୁମେ ଯେ ପ୍ରଭୁ ଆତ୍ମା ରୂପୀ ପରମେଶ୍ୱର ତୁମେ, ଯେ ବାକ୍ୟ ରୂପୀ ପରମେଶ୍ୱର ତୁମେ, ଯେ ଦ୍ୱିଧାର ଖର୍ଗସ ପରମେଶ୍ୱର ଅଟ। ଆଜି ତୁମେ କଥା କହ। ଆଜି ତୁମ ଲୋକମାନଙ୍କ ଦ୍ୱାରା ପ୍ରଭୁ ତୁମେ କାର୍ଯ୍ୟ କର। ତୁମ ଲୋକମାନଙ୍କ ମଧ୍ୟରେ ସେ ବାକ୍ୟ ଶୁଣି ଲୋକମାନେ, ଅନେକ ଲୋକମାନେ ଜୀବନରେ ପରିବର୍ତ୍ତନ ହେବେ, ଅନେକ ଲୋକମାନେ ସତ୍ୟତା ବିଷୟ ଜାଣିବେ, ଅନେକ ଲୋକମାନେ ପାପରୁ ଉଦ୍ଧାର ପାଇବେ, ଅନେକ ଲୋକମାନେ ପ୍ରଭୁ ତୁମର ପରିଚୟକୁ ଜାଣିପାରିବେ। ଏ ପ୍ରକାର ଭାବରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି ବନ୍ଧୁ। ଯୀଶୁଙ୍କ ନାମରେ ସେମାନଙ୍କ ମଧ୍ୟରେ ଛୁଇଁ ଦିଅ, ସେମାନଙ୍କ ମନ ଫେରାଣ ଜୀବନ ଦିଅ। ଅନେକ ଲୋକ ଅନ୍ଧକାରରେ, ପାପରେ, ଅନେକ ସମସ୍ତ ପ୍ରକାର ମୋହରେ ବନ୍ଦୀ ଥିବା ବିଜାତି ସଜାତି ସମସ୍ତ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କର। ଏକମାତ୍ର ପରମେଶ୍ୱର, ଅଦ୍ୱିତୀୟ ପରମେଶ୍ୱର କେହି ନାହିଁ ବୋଲି ଲୋକତର ଜଗତର ନିବାସୀ ଲୋକମାନେ ଯେପରି ଜାଣିପାରିବେ, ସେଥିପାଇଁ ପ୍ରଭୁ ତୁମେ କଥା କଲେ ପ୍ରାର୍ଥନା କରୁଛି। ସକଳ ଗୌରବ ତୁମେ ପାଅ ପ୍ରଭୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇ କଥା କହିଲେ ବୋଲି ଧନ୍ୟବାଦ ଦେଇ ମଙ୍ଗଳମୟ ପବିତ୍ର ଜୀବନ୍ତ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଆସ ମାନେ ବାକ୍ୟ ମାଧ୍ୟମକୁ ଚିନ୍ତା ଆଲୋଚନା କରିବାକୁ ଯିବା। ଆମର ବାକ୍ୟ ମାଧ୍ୟମକୁ ଦେଖିବାକୁ ଯିବା। ତା ହେଉଛି ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 36 ପଦରୁ ଆମେ ପଢ଼ିଯିବା 50 ପଦ ପର୍ଯ୍ୟନ୍ତ।
ଆଉ ଫାରୂଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବା ନିମନ୍ତ୍ରଣ କଲେ। ସେଥିରେ ସେ ଫାରୂଶୀ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ଆଉ ଦେଖ, ସେହି ଜଗତରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ସେ ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୂଶୀ ଗୃହରେ ଭୋଜନରେ ବସିଅଛନ୍ତି ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ନିଜ ମସ୍ତକରେ କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦରୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧ ତୈଳ ଲଗାଇବାକୁ ଲାଗିଲା। ଏହା ଦେଖି ଯେଉଁ ଫାରୂଶୀ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ତାହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା ଏହା ଜାଣିଥାନ୍ତା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସିମୋନ, ତୁମକୁ ମୋର କିଛି କହିବାର ଅଛି। ସେ କହିଲେ,
ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଓ ଆଉ ଜଣେ 50 ଟଙ୍କା ଋଣ କରିଥିଲା। ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ କରିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମୋନ ଉତ୍ତର ଦେଲେ, ମୋର ବୋଧହୁଏ ସେ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ। ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ବିଚାର କଲ। ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସେମାନଙ୍କୁ କହିଲେ, ଏହି ସ୍ତ୍ରୀକି ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ। ତୁମ୍ଭେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଆଉ ସେ ସେହି ସ୍ତ୍ରୀକି କହିଲେ, ତୋହର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ ଏ କିଏ? କିନ୍ତୁ ସେ ସେହି ସ୍ତ୍ରୀକି କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯାଅ।
Hallelujah.
Hallelujah.
Praise the Lord.
Hallelujah.
ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟ ଦ୍ୱାରା ଯୀଶୁ ଆଜି ସେ କଥା କହୁଛନ୍ତି ଯେ ସେ ଆଉ ଫାରସୀ ମାନଙ୍କ ମଧ୍ୟରେ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେଥିରେ ସେ ଫାରସୀ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। Hallelujah.
Hallelujah.
Praise the Lord. ଆଉ ଫାରସୀ ମାନଙ୍କ ମଧ୍ୟରେ ଯୀଶୁକୁ ଜଣେ ନିମନ୍ତ୍ରିତ କଲେ। ତାଙ୍କ ଗୃହକୁ ଯାଇ ସେମାନେ ଭୋଜନରେ ବସି ସେମାନେ ଭୋଜନ କରୁଅଛନ୍ତି। ଫାରସୀଙ୍କ ଗୃହରେ ସେ ତାଙ୍କୁ ନିମନ୍ତ୍ରିତ କରିଅଛନ୍ତି। ଫାରସୀ ତାଙ୍କ ଗୃହରେ ଯାଇ ଯୀଶୁ ଭୋଜନ କରୁଅଛନ୍ତି। ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା। ଯୀଶୁ ସେଇ ଫାରସୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧ ତୈଳ ଆଣି। ହାଲେଲୁୟା। ଯୀଶୁ ତାଙ୍କର ଗୃହରେ ଯେ ଭୋଜନରେ ବସିଛି ବୋଲି ସେ ସ୍ତ୍ରୀ ଜାଣିଥିଲେ, ଯେ ଯୀଶୁ ଜଣେ ଫାରସୀଙ୍କ ଗୃହରେ ଭୋଜନରେ ବସିଅଛି ବୋଲି ସେ ଜାଣିଥିଲେ। ସେଥିପାଇଁ ଯୀଶୁଙ୍କ ନିକଟରେ ସେ ସୁଗନ୍ଧ ତୈଳ ଧରି ସେ ଆସୁଅଛନ୍ତି। ଆଉ ସେ ପାପିଷ୍ଠ ସ୍ତ୍ରୀ ଜାଣିଥିଲେ ଯେ ଯୋଉ ପାପ, ଯୋଉ ଅଧର୍ମ, ଯୋଉ କଳଙ୍କିତ ଜୀବନରେ ସେ କାଟିଥିଲେ, ତା ଜୀବନରେ ସେ ଅତିବାହିତ କରିଥିଲେ, ସେ ଜାଣିଥିଲେ ଯେ ମୁଁ ଯୀଶୁଙ୍କ ନିକଟକୁ ଯିବି। ହାଲେଲୁୟା।
Hallelujah.
ଆଉ ଯୀଶୁଙ୍କ ପାଖରେ ଯିବା ଯୋଗୁଁ ଯେ ମୋର ସକଳ ପାପ କ୍ଷମା ହେବ। ଆଉ ଯୀଶୁଙ୍କ ନିକଟରେ ସେ ପାପିଷ୍ଠ ସ୍ତ୍ରୀ ସେ ଆସୁଅଛନ୍ତି। ସେ ସୁଗନ୍ଧ ତୈଳ ଧରି ତାଙ୍କ ନିକଟକୁ ଆସୁଅଛନ୍ତି ଯେ ଯୀଶୁଙ୍କ ନିକଟରେ ଯିବା ଯୋଗୁଁ ମୋର ସକଳ ପାପ, ସକଳ ଧର୍ମ କ୍ଷମା ହେବ। ସେ ନିଜକୁ ଜାଣିପାରିଥିଲେ ଯେ ଏ ଜଣେ ପରିତ୍ରାଣକର୍ତ୍ତା, ଇଏ ଯେ ମୁକ୍ତିଦାତା ବୋଲି ଜାଣିଥିଲେ। ହାଲେଲୁୟା। Praise the Lord. ଏ ପାପ କ୍ଷମା କରିବା ପରମେଶ୍ୱର ଅଟନ୍ତି ବୋଲି ସେ ଜାଣିଥିଲେ। ସେଥିପାଇଁ ସେ ସୁଗନ୍ଧ ତୈଳ ଧରି ଯୀଶୁଙ୍କ ନିକଟକୁ ସେ ଆସୁଅଛନ୍ତି। ସେ ଗୋଟିଏ ପାତ୍ରରେ ସୁଗନ୍ଧ ତୈଳ ଧରି ଯୀଶୁଙ୍କ ନିକଟକୁ ଆସିଲେ। ତୈଳ ଆଣି ପଛଆଡ଼େ ତାହାଙ୍କ ପଛେ ପଛେ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କ ପାଦ ସିକ୍ତ କରି ନିଜ ମସ୍ତକରେ କେଶରେ ତାହା ପୋଛିବାକୁ ଲାଗିଲେ। ଆଉ ତାଙ୍କ ପାଦରୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲେ। ହାଲେଲୁୟା।
Hallelujah.
Praise the Lord. ତାଙ୍କ ପଛପଟୁ ସେ ଆସି ପଛ ପଛ ସେ ସୁଗନ୍ଧ ତୈଳକୁ ପଛପଟ ଧରିଛି। ସେ ଦେଖିଲେ, ମୁହଁ ପଟ ଦେଖିଲେ, ସେ ଭୟ କରୁଥିଲେ ଯୀଶୁଙ୍କୁ ସେଥିପାଇଁ। କିନ୍ତୁ ସେ ମନର କଥା ଯୀଶୁ ଜାଣିଥିଲେ ଯେ ଏ ଜଣେ ପାପିଷ୍ଠ ସ୍ତ୍ରୀ, ଏ ପାପ ଅଧର୍ମରେ କଳଙ୍କ ପାପରେ ପରିପୂର୍ଣ୍ଣ ସ୍ତ୍ରୀ, କିନ୍ତୁ ଆଜି ମୋ ନିକଟକୁ ସେ ଆସିଅଛି। ଆଉ ସେ ସୁଗନ୍ଧ ତୈଳକୁ ପଛପଟ ଧରି ଆଉ ଯୀଶୁଙ୍କ ନିକଟରେ ଯାଇ ସେ ଛିଡ଼ା ହେଉଛନ୍ତି। ସେ ରୋଦନ କରୁଅଛନ୍ତି, ବିଳାପ କରୁଅଛନ୍ତି, ରୋଦନ ବିଳାପ ସ୍ୱରରେ କ୍ରନ୍ଦନ କରୁଅଛନ୍ତି। ଆଉ ସେଇ ସମୟରେ ସେ ରୋଦନ କରୁ କରୁ, ବିଳାପ କରୁ କରୁ ତାର ଅଶ୍ରୁ ଜଳରେ ତାର ପାଦକୁ ସେ ସିକ୍ତ କରିଦେଲେ ବୋଲି ଲେଖା ଅଛି। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ଆଜି ପ୍ରକାଶ କରେ। ସେ ରୋଦନ କରୁ କରୁ ଓ ବିଳାପ କରୁ କରୁ ସେ ଅଶ୍ରୁ ଜଳରେ ତା ପାଦକୁ ସେ ସିକ୍ତ କଲେ। ସେ ପାଦକୁ ସମ୍ପୂର୍ଣ୍ଣ ସେ ତାଙ୍କ ଅଶ୍ରୁ ଜଳ ଦ୍ୱାରା କଣ ହେଲା? ସେ ଧୌତ ହେଇଗଲା। Hallelujah. Praise the Lord. ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରକାଶ କରେ। ତାଙ୍କ ପାଦ ସିକ୍ତ ମସ୍ତକରେ କେଶରେ ତାହା ପୋଛି ଦେବାକୁ ଲାଗିଲେ। ଆଉ ତାଙ୍କ ପାଦରୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲେ। Hallelujah.
Hallelujah.
Praise the Lord. ତାର ପାଦରେ ସିକ୍ତ କଲେ ଆଉ ସେ ସମସ୍ତ ତାର ନିଜର ସେ କ୍ଲେଶ କେଶରେ ସେ ଅଶ୍ରୁଜଳରେ ରୋଦନ କରୁ କରୁ ସେ ସମସ୍ତ ପାଦକୁ ସିକ୍ତ କଲେ। ଆଉ ସମସ୍ତ ସେ ଅଶ୍ରୁ ଜଳ ଦ୍ୱାରା ସେ ପାଦ ସମ୍ପୂର୍ଣ୍ଣ ଧୌତ ହେଇଗଲା। ଆଉ ନିଜର କେଶରେ କଣ କରୁଛନ୍ତି? ନିଜର ପାଦକୁ ସେ ପୋଛି ଦେଉଛନ୍ତି। ସେ ଚୁମନ କରୁ କରୁ ସେ ସୁଗନ୍ଧ ତୈଳ ତାରେ ଢାଳି ଦେଲେ। ହାଲେଲୁୟା।
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର କେତେ ମହାନ ବିଷୟ ପରମେଶ୍ୱର ଅଟନ୍ତି। ଆଜି ଅନେକ ଲୋକମାନଙ୍କର ନିଜକୁ ଯେଉଁମାନେ ଅନୁତାପ କରନ୍ତି, ନିଜର ପାପ ପାଇଁ, ନିଜର ଭୁଲ ପାଇଁ, ନିଜର ଅପରାଧ ପାଇଁ, ନିଜର ନଗଣ୍ୟତାର ବିଷୟ ପାଇଁ, ସେ ଏକ ପାପିଷ୍ଠ ସ୍ତ୍ରୀ ଥିଲେ। ସେଇ ନଗରରେ ସେ ପାପିଷ୍ଠ ସ୍ତ୍ରୀ ଥିଲେ। ନିଜର ପାପ ପାଇଁ ଜାଣିପାରିଲେ, ନିଜର ଭୁଲ ପାଇଁ ଜାଣିପାରିଲେ, ନିଜର ଅପରାଧ ପାଇଁ ଜାଣିପାରିଲେ। ସେଥିପାଇଁ ସେ ଯୀଶୁଙ୍କ ନିକଟକୁ ଯାଉଅଛନ୍ତି। ଆଉ ଯୀଶୁଙ୍କ ନିକଟରେ ଯାଇ ସେ କଣ କହୁଛନ୍ତି? ଆଉ ସେ ନିଜ ଯୀଶୁଙ୍କ ନିକଟରେ ଯିବା ଯୋଗୁଁ ଯେ ମୋର ପାପ କ୍ଷମା ହେବ, ସେ ସେଥିପାଇଁ ସେ ସୁଗନ୍ଧ ତୈଳ ଧରି ସେ ତାଙ୍କ ନିକଟରେ ଛିଡ଼ା ହେଇ ସେ ରୋଦନ କରୁ କରୁ, ବିଳାପ କରୁ କରୁ, ଆଉ ସେ ଅଶ୍ରୁ ଜଳ ତାର ପାଦକୁ ସିକ୍ତ କରୁଛନ୍ତି। ନିଜର କ୍ଲେଶ ଦ୍ୱାରା ତାର ସମସ୍ତ ପାଦକୁ ସେ ପୋଛି ଦେଉଛନ୍ତି। ସେ ଚୁମନ କରୁ କରୁ ତାଙ୍କର ସୁଗନ୍ଧ ତୈଳ ଧରି ତା ମସ୍ତକରେ ଲଗାଇ ଦେଉଛନ୍ତି। Hallelujah.
Hallelujah.
Praise the Lord. ପ୍ରଭୁଙ୍କର ମହାନ ବିଷୟ ପ୍ରଭୁ ଆଜି ଏମାନଙ୍କ ମଧ୍ୟରେ ସେ ପ୍ରକାଶ କରନ୍ତି। ଏ ପ୍ରକାର ଆଜି ଲୋକମାନଙ୍କ ମଧ୍ୟରେ, ଆଜି ସମସ୍ତ ଲୋକମାନଙ୍କୁ ସେ ଯୋଉ ନିଜକୁ ଆଜି ଲୋକମାନେ ସମର୍ପିତର ଜୀବନ କାଟନ୍ତି, ନିଜର ପାପ ପାଇଁ, ନିଜର ଭୁଲ ପାଇଁ, ନିଜର ଅପରାଧ ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ କାଟନ୍ତି, ପ୍ରଭୁ ତାକୁ ମଧ୍ୟ କ୍ଷମା କରିବା ପାଇଁ ସେ ଯୋଗ୍ୟବନ୍ତ ପରମେଶ୍ୱର ଅଟନ୍ତି। Hallelujah.
Hallelujah.
Praise the Lord. ଆଜି ସେ ପାପିଷ୍ଠ ସ୍ତ୍ରୀ ପ୍ରଭୁଙ୍କ ସମ୍ମୁଖରେ ସେ ସମର୍ପିତ ହେଲେ, ନିଜକୁ ସେ ପ୍ରଭୁ ସମ୍ପୂର୍ଣ୍ଣ ସରେଣ୍ଡର ହେଲେ, ନିଜର ଆତ୍ମା, ନିଜର ମନ, ପ୍ରାଣକୁ ସେ ତାଙ୍କ ନିକଟରେ ସମର୍ପିତ ହେଲେ। ନିଜର ପାପ ପାଇଁ, ନିଜର ଭୁଲ ପାଇଁ, ସେ ତ୍ରୁଟି ପାଇଁ, ନିଜର ଅପରାଧ ପାଇଁ ସମର୍ପିତ ହେଉଛନ୍ତି। ସେଇ ସମୟରେ ସେ ସୁଗନ୍ଧ ତୈଳ ଦ୍ୱାରା ସେ ଲପନ କରୁଛନ୍ତି। ସେଇ ସମୟ ମଧ୍ୟରେ ପ୍ରଭୁ ତାଙ୍କ ନିକଟରେ ସେ ବିଳାପ କରି ସେ କ୍ରନ୍ଦନ କରୁଅଛନ୍ତି। ତାହା ଦେଖି ଯେଉଁ ଫାରସୀ ତାହାଙ୍କ ନିମନ୍ତ୍ରିତ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଛି ସେ କିଏ, କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିପାରିଥାନ୍ତା। Hallelujah. Praise the Lord. ସେମାନଙ୍କ ମଧ୍ୟରେ ସେ ଫାରସୀ ଯୁଗରେ ନିମନ୍ତ୍ରିତ କରିଅଛନ୍ତି, ଯୀଶୁଙ୍କୁ ନିମନ୍ତ୍ରିତ କରିଅଛନ୍ତି। ସେ ଫାରସୀ ଯୀଶୁଙ୍କର ସେ ସକଳ ବିଷୟ ଦେଖି କହୁଛନ୍ତି, ଯଦି ଇଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ, କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା ସ୍ତ୍ରୀ, ଏହା ଜାଣିଥାନ୍ତା। Hallelujah.
Hallelujah.
Praise the Lord.
Praise the Lord.
ସେ ସକଳ ବିଷୟ ଜାଣିଥାନ୍ତା ବୋଲି ଫାରସୀ ସେ ମନେ ମନେ ଭାବୁଅଛନ୍ତି। ପ୍ରିୟର ବନ୍ଧୁମାନେ, ପ୍ରିୟର ମୋର ବିଶ୍ୱାସୀ ଲୋକମାନେ, ସେ ଯଦି ଭାବବାଦୀ ହୋଇଥାନ୍ତା, ଏ ଗୋଟେ ପାପିଷ୍ଠ ସ୍ତ୍ରୀକୁ ଏ ସ୍ପର୍ଶ କରୁଛି, ଛୁଉଁଛି ବୋଲି ଜାଣିପାରିଥାନ୍ତା, ପାପିଷ୍ଠ ସ୍ତ୍ରୀ ବୋଲି ଜାଣିଥାନ୍ତା ବୋଲି ସେ କହୁଅଛନ୍ତି। ସେଥିପାଇଁ ଯୀଶୁ ବାକ୍ୟ ମାଧ୍ୟମରେ ମାର୍କ ପୁସ୍ତକରେ ତା ଲେଖା ଅଛି ଯେ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ମୁଁ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। Hallelujah.
Hallelujah.
Praise the Lord. ଏ ପ୍ରକାର ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ସେ କଥା କହିଲେ। ସେଥିପାଇଁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ସେମାନଙ୍କ ସକଳ ଜୀବନକୁ ପ୍ରସ୍ତୁତ କରିବା ପାଇଁ ଏ ଜଗତକୁ ଆସିଥିଲେ। କୌଣସି ଧାର୍ମିକ ବ୍ୟକ୍ତି ପାଇଁ ଆସିଥିଲେ ନାହିଁ। ହାଲେଲୁୟା। ତାଙ୍କରି ଜୀବନ୍ତ ବାକ୍ୟ ଦେଇ ପ୍ରଭୁ ଯୀଶୁ କଥା କହନ୍ତି। କିନ୍ତୁ ସେ ଫାରସୀ ନିଜର ମନ ମନେ ଭାବୁଛି, ଯଦି ପାପିଷ୍ଠ ସ୍ତ୍ରୀ ହେଇଥାନ୍ତା ତାହେଲେ ଇଏ ଜାଣିପାରିଥାନ୍ତା। କିନ୍ତୁ ଯୀଶୁ କୌଣସି ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ, ସେମାନଙ୍କୁ ପରିତ୍ରାଣ ପଥ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ମୁଁ ଏ ଜଗତକୁ ଆସିଅଛି। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ଏ ପ୍ରକାର ଭାବରେ ସେ କଥା କହୁଛନ୍ତି। ତା ତଳ ପଦକୁ ଆମେ ଦେଖିବାକୁ ଯିବା।
ଯୀଶୁ ତାଙ୍କୁ ଉତ୍ତର ଦେଲେ, "ସିମୋନ, ତୁମକୁ ମୋର କିଛି କହିବାର ଅଛି।" ସେ କହିଲେ, "ଗୁରୁ, କୁହନ୍ତୁ।" ଜଣେ ମହାଜନଙ୍କର ଦୁଇ ଜଣ ଋଣୀ ଥିଲେ। ଜଣେ 500 ଆଉ ଜଣେ 50 ଟଙ୍କା ଋଣ କରିଥିଲେ। ପରିଶୋଧ କରିବାକୁ ସେମାନଙ୍କୁ କିଛି ନଥିବାରୁ ସେମାନଙ୍କ ଉଭୟ ଋଣ ଛାଡ଼ିଦେଲେ। ତେଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ସିମୋନ ଉତ୍ତର ଦେଲେ, "ମୋର ବୋଧ ହୁଏ ଯାହାର ଅଧିକ ଋଣ ଛାଡ଼ିଦେଲେ ସେ।" ତାଙ୍କୁ କହିଲେ, "ତୁମ ଯଥାର୍ଥ ବିଚାର କଲ।"
Hallelujah.
Hallelujah.
Praise the Lord. ପରିଶୋଧ କରିବା ସେମାନଙ୍କ କିଛି ନଥିବାରୁ ସେମାନେ ଉଭୟଙ୍କର ଋଣ ଛାଡ଼ିଦେଲେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ସିମୋନ, ତୁମକୁ ମୋର କିଛି କହିବାର ଅଛି।" ସେ କହିଲେ, "ଗୁରୁ, କୁହନ୍ତୁ।" ଜଣେ ମହାଜନଙ୍କ ଦୁଇ ଜଣ ଋଣୀ ଥିଲେ। ଜଣେ 500 ଟଙ୍କା ଆଉ ଜଣେ 50 ଟଙ୍କା ଋଣ ଥିଲା। ପରିଶୋଧ କରିବା ସେମାନଙ୍କୁ କିଛି ନଥିବାରୁ ସେମାନେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରେ କିଏ ତାଙ୍କୁ ଅଧିକ ପ୍ରେମ କରିବ?
ହାଲେଲୁୟା, ପ୍ରେଜ ଦ ଲର୍ଡ। ଏମାନଙ୍କ ମଧ୍ୟରେ ଏ ପ୍ରକାର ଜଣେ 500 ଟଙ୍କା ଓ ଜଣେ 50 ଟଙ୍କା। ଆଉ ସେ ସେଇ ଦୁଇ ଜଣଙ୍କ ମଧ୍ୟରେ ସେ କହୁଅଛନ୍ତି, ପରିଶୋଧ କରିବା ସେମାନେ କିଛି ନଥିବାରୁ ସେମାନେ ଉଭୟଙ୍କର ଋଣ ଛାଡ଼ିଦେଲେ। ଏଣୁ ସେମାନଙ୍କ ମଧ୍ୟରେ କିଏ ତାଙ୍କୁ ଅଧିକ ପ୍ରେମ କରିବ? ହାଲେଲୁୟା, ପ୍ରେଜ ଦ ଲର୍ଡ। 500 ଟଙ୍କା, ଜଣେ 50 ଟଙ୍କା, କିନ୍ତୁ ସେମାନଙ୍କ ମଧ୍ୟରେ କାହାକୁ ଅଧିକ ପ୍ରେମ କରିବା ପାଇଁ ଯୀଶୁ କଥା କହିଲେ ଯେ ଅଧିକ ଋଣ ଯିଏ ଛାଡ଼ ଦେଇଛି ତାହାକୁ ପ୍ରେମ କରିବାର ବିଷୟ କହିଲେ ଯେ ସେମାନଙ୍କର ଅନେକ ପ୍ରକାର ପାପ କ୍ଷମା କରାଯାଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ସେ ଉଦାହରଣ ଦେଇ ସେ କଥା କହିଲେ, ଜଣେ 50 ଟଙ୍କା, ଜଣେ 500 ଟଙ୍କା, ତାର ଅଧିକ ପାପ କ୍ଷମାର ସେ ଅଧିକ ପ୍ରେମ କଲା। ସେ କମ ଛାଡ଼ ହେବାର ସେ କମ ପ୍ରେମ କଲା। ହାଲେଲୁୟା, ପ୍ରେଜ ଲର୍ଡ। ଯାହାକୁ ଅଧିକ ଛାଡ଼ ଦେଲେ ସେ ହିଁ କହିଲେ, ଯଥାର୍ଥ ତୁମେ ବିଚାର କଲ ବୋଲି ଯୀଶୁ କହୁଅଛନ୍ତି। ହାଲେଲୁୟା। ତୁମେ ଠିକ ବିଚାର କରିଛ, ଠିକ ବିଷୟରେ ତୁମେ କହିଅଛ। ସେ ଅଧିକ ଯିଏ ଛାଡ଼ ଦିଆ, ଅଧିକ ଯାହାର ଋଣ ଛାଡ଼ ଦିଆଗଲା, ସେ ଅଧିକ ପ୍ରେମ କଲା। ସେଥିପାଇଁ ତୁମେ ଠିକ ବିଚାର କରିଛ, ଯଥାର୍ଥ ବିଚାର କରିଛ ବୋଲି ଯୀଶୁ ତାହାକୁ କହୁଅଛନ୍ତି। ଆଉ ସେ ସେଇ ସ୍ତ୍ରୀକୁ ପ୍ରତି ମୁଖ ଫେରାଇ ସିମନକୁ କହିଲେ, ଏ ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମକୁ କହୁଅଛି, ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋ ପାଦ ସିକ୍ତ କରି ନିଜର କ୍ଲେଶରେ ତାହା ପୋଛି ଦେଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ ଆସିଲା ସମୟରେ ମୋତେ ପାଣି ଦେଲ ନାହିଁ, ନିଜର ଅଶ୍ରୁ ଜଳରେ ରୋଦନ କରି, ବିଳାପ କରି ମୋର ପାଦକୁ ସିକ୍ତ କରି ସେ ଅଶ୍ରୁ ଜଳ ପାଦକୁ ସେ ପୋଛି ଦେଇଅଛି। ସେ ପାଦକୁ ନିଜର କ୍ଲେଶ ଦ୍ୱାରା ପୋଛି ଦେଇଅଛି। ଯୀଶୁ ଫାରସୀ ସିମନକୁ ସେ କହୁଅଛନ୍ତି, ତୁମେ ମୋତେ ଚୁମନ କଲ ନାହିଁ, କିନ୍ତୁ ମୁଁ ଭିତରୁ ଆସିବା ସମୟଠାରୁ ଏ ମୋର ପାଦ ଚୁମନ କରିବାକୁ କ୍ଳାନ୍ତ ହୋଇନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ ମୋତେ ଚୁମନ କଲ ନାହିଁ, କିନ୍ତୁ ସେ ଆସିବା ସମୟଠାରୁ ଏ ଚୁମନ କରିବାକୁ କ'ଣ ହେଇନାହିଁ? କ୍ଳାନ୍ତ ହୋଇନାହିଁ। ତୁମେ ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋର ପାଦରେ ସୁଗନ୍ଧ ତୈଳ ଲଗାଇଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମେ ମସ୍ତକରେ ମୋତେ ତୈଳ ଦେଲ ନାହିଁ, ତମେ ଆସିବା ସମୟରେ ମୋର ପାଦକୁ ଧୋଇବା ପାଇଁ ଦେଲ ନାହିଁ, ତୁମର ପାଦକୁ ତୁମେ ଚୁମନ କଲ ନାହିଁ, ମୋତେ ପୋଛିବା ପାଇଁ ମୋତେ ଗୋଟେ ରୁମାଲ ଦେଲ ନାହିଁ, ଆଉ ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ। କିନ୍ତୁ ସେ ଆସିବା ସମୟ ଠାରୁ ସେ ରୋଦନ ବିଳାପ କରି ମୋର ଅଶ୍ରୁ ଜଳରେ ମୋ ପାଦକୁ ଧୋଇ ଦେଇଛି, ନିଜର କ୍ଲେଶରେ ସେ ମୋର ପାଦକୁ ପୋଛି ଦେଇଅଛି, ତୈଳ ଲଗାଇ ଦେଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେ ଯୀଶୁ ସେ ଫାରସୀଙ୍କ ବିଷୟରେ କଥା କହୁଛନ୍ତି, କିନ୍ତୁ ଫାରସୀଙ୍କ ଗୃହ ମଧ୍ୟରେ ଯୀଶୁଙ୍କୁ ସେ ନିମନ୍ତ୍ରିତ କରିଅଛନ୍ତି, କିନ୍ତୁ ଫାରସୀ ତାଙ୍କର କୌଣସି ପ୍ରକାର ତାକୁ ଅତିଥି ସଂସ୍କାର କରିନାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଇଏ ଆତ୍ମିକ ଅତିଥି ସଂସ୍କାର କରୁଅଛନ୍ତି। ନିଜର ଅଶ୍ରୁ ଜଳରେ ନିଜର ସେ ପାଦ ସିକ୍ତ କରୁଛି, ସୁଗନ୍ଧ ତୈଳରେ ତାର ମସ୍ତକ ଲଗାଇ ଦେଉଛନ୍ତି, ତାର ପାଦକୁ ଚୁମନ କରୁଅଛନ୍ତି, ତାର ମସ୍ତକରେ ସେ ପାଦକୁ ପୋଛି ଦେଉଅଛନ୍ତି। କେତେ ମହାନ ବିଷୟ ଅଟେ। ହାଲେଲୁୟା। କେତେ ପ୍ରେମ, କେତେ ପ୍ରେମ କରୁଥିବାରୁ ସେ ପାପିଷ୍ଠ ସ୍ତ୍ରୀ ହେଲେ ମଧ୍ୟ ସେ ନିଜର ପାପ ପାଇଁ କ୍ଷମା ପାଇବା ପାଇଁ, ନିଜର ପାପରୁ ପରିବର୍ତ୍ତନ ହେବା, ପାପରୁ ସମ୍ପୂର୍ଣ୍ଣ ପରିଷ୍କୃତ ହେବା ପାଇଁ ପ୍ରଭୁଙ୍କ ସମ୍ମୁଖରେ ସେ ଯାଇ ସେ ସମର୍ପିତ ହେଇଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ସେ ଫାରସୀଙ୍କୁ ଯୀଶୁ କଥା କହୁଛନ୍ତି, ଏଣୁ ମୁଁ ତୁମକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ମୁଁ କହୁଛି, ୟାର ଅନେକ ପାପ କ୍ଷମା ହୋଇଅଛି, ଏ ବହୁତ ପ୍ରେମ କରିଅଛି, ମତେ ବହୁତ ପ୍ରେମ କରିଅଛି। ସେ କ୍ଳାନ୍ତ ହୋଇନାହିଁ, ସେ ନିରାଶ ହୋଇନାହିଁ, ସେ ଭାଙ୍ଗି ପଡ଼ିନାହିଁ। ସେ ସମର୍ପିତ ସହି ଆସିବା ସମୟ ଛାଡୁ ସେ ଏବେ ପର୍ଯ୍ୟନ୍ତ ସେ ମୋର ସମସ୍ତ ବିଷୟ ସେ କରି ଚାଲିଅଛି। ମୋର ସମସ୍ତ ସେ ନିଜର ଅଶ୍ରୁ ଜଳରେ, ନିଜର କ୍ରନ୍ଦନରେ, ନିଜର ବିଳାପରେ ମୋର ପାଦକୁ ସେ ସିକ୍ତ କରିଅଛି, ତାର କ୍ଲେଶରେ ପୋଛି ଦେଇଛି, ସେ ଚୁମ୍ବନ କରିଅଛି, ମୋର ମସ୍ତକରେ ତୈଳ ଲଗେଇ ଦେଇଅଛି। ସେ କ୍ଳାନ୍ତ ହେଇନାହିଁ। ଏଥିପାଇଁ আর ଅନେକ ପାପ କ୍ଷମା ହେଇଛି। ପ୍ରଭୁ ତାର ସକଳ ପାପକୁ କ୍ଷମା କରିଦେଲେ। ସେ ଗୋଟେ ସେ ନଗର ଜଣେ ପାପିଷ୍ଠା ସ୍ତ୍ରୀ। ପ୍ରଭୁଙ୍କ ଠାରେ ଯେ ସେ ପାପର କ୍ଷମାର ବିଷୟ ଥିଲା, ସେ ଜାଣିପାରିଥିଲା। ସେଥିପାଇଁ ଆଉ ସେ ପାପିଷ୍ଠ ସ୍ତ୍ରୀ ସେ ଜାଣିଥିଲା ଯେ ଫାରିସୀଙ୍କ ଗୃହରେ ସେ ଆଜି ନିମନ୍ତ୍ରିତ ଅଛନ୍ତି, ମୁଁ ତାଙ୍କ ନିକଟରେ ଯିବି ଆଉ ମୁଁ ରୋଦନ କରିବି ଆଉ ବିଳାପ କରିବି, ନିଜର ଅଶ୍ରୁ ଜଳରେ ରୋଦନ କରିବି। ମୁଁ ରୋଦନ କରୁ କରୁ, ବିଳାପ କରୁ କରୁ ତାର ସମସ୍ତ ପାଦକୁ ମୁଁ ସିକ୍ତ କରିବି ଆଉ ନିଜର କେଶରେ ମୁଁ ପୋଛିଦେବି ଆଉ ତାର ମସ୍ତକରେ ମୁଁ ତୈଳ ଲଗାଇବି। ଏକ ନିଷ୍ପତ୍ତି ନେଇଥିଲେ, ସେ ନିଜକୁ ଜାଣିଥିଲେ, ସେ ଏକ ନିଷ୍ପତ୍ତି ନେଇ ଯୀଶୁଙ୍କ ନିକଟକୁ ଯାଇଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ସେ ସକଳ ବିଷୟ ଯୀଶୁଙ୍କ ନିକଟରେ ସେ କରୁଅଛନ୍ତି। ସେଥିପାଇଁ ଯୀଶୁ କହିଲେ, ଏଣୁ ତୁମକୁ କହୁଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାର ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ହାଲେଲୁୟା। ଯେ ଅଳ୍ପ ପ୍ରେମ କରେ, ତାର ଅଳ୍ପ କ୍ଷମା ହୁଏ, ପୁରା ପାପ କ୍ଷମା ହୁଏ ନାହିଁ। ଯେ ବହୁତ ପ୍ରେମ କରୁଛି, ନିଜର ସମସ୍ତ ମନ, ଜୀବନ, ପ୍ରାଣ ସହିତ ପ୍ରଭୁଙ୍କୁ ପ୍ରେମ କରେ, ତାର ସମସ୍ତ ପାପକୁ ପ୍ରଭୁ କ୍ଷମା କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। କିନ୍ତୁ ଯିଏ ଅଳ୍ପ ପ୍ରେମ କରେ, ଅଧା ପ୍ରେମ କରି ଅଧା ପ୍ରେମକୁ ରଖିଦିଏ, ତାହାକୁ କେବେ ହେଲେ ତାର ପାପ କ୍ଷମା ହୁଏ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ସମର୍ପିତ ହେବାର ଅଛି। ପ୍ରିୟର ବନ୍ଧୁମାନେ, ପ୍ରିୟର ମୋର ବିଶ୍ୱାସୀ ଭାଇ ଭଉଣୀମାନେ, ମୁଁ ତୁମ ନିକଟରେ ଆଜି ପ୍ରଭୁଙ୍କର ସେ ଜୀବନ୍ତ ବାକ୍ୟ ଆଜି ଆମମାନଙ୍କୁ କଥା କହେ। ଆମମାନଙ୍କୁ ସେ ପ୍ରଭୁ ଆମମାନଙ୍କୁ ଚେତନା ବାଣୀ ଦ୍ୱାରା, ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହ। ସେ ପାପିଷ୍ଠ ସ୍ତ୍ରୀର ଜୀବନର ବିଷୟକୁ ଆମମାନଙ୍କୁ ପ୍ରଭୁ ଆଜି ପ୍ରକାଶ କରେ। ସେଥିପାଇଁ ଆମେ ମଧ୍ୟ ନିଜର ପ୍ରଭୁଙ୍କୁ ପ୍ରେମ କରିବାର ଅଛି, ନିଜର ଆତ୍ମା, ମନ, ଜୀବନ, ପ୍ରାଣ ସହିତ ସମର୍ପିତ ଜୀବନ କାଟିବାର ଅଛି। ତାହେଲେ ସଦାପ୍ରଭୁ ଆମମାନଙ୍କୁ କ୍ଷମା କରେ, మన ସକଳ ପାପ କ୍ଷମା କରିବେ। ଆଉ ସେ ସେଇ ସ୍ତ୍ରୀକୁ କହିଲେ, ତୋର ପାପ ସବୁ କ୍ଷମା ହୋଇଅଛି। ସେଥିରେ ତାଙ୍କର ସଙ୍ଗରେ ଭୋଜନରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଛି ଯେ ଏ କିଏ? ହାଲେଲୁୟା, ପ୍ରେଜ ଲର୍ଡ।
Praise the Lord.
ତୁମର ସମସ୍ତ ପାପ କ୍ଷମା ହେଇଯାଇଅଛି। ତା ତଳ ପଦରେ ଲେଖା ଅଛି, ସମସ୍ତ ପାପ କ୍ଷମା ହେଇଯାଇଅଛି। ଆଉ ସେଇମାନଙ୍କ ସହିତ, ଫାରସୀମାନଙ୍କ ସହିତ, ଆଉ କେତେ ଜଣ ଫାରସୀ ସେମାନଙ୍କ ସହିତ ଭୋଜନରେ ମିଶି ବସିଥିଲେ। ହାଲେଲୁୟା। ସେମାନେ କହୁଛନ୍ତି ଯେ ଏ ଯେ କିଏ, ଏ ଯେ ପାପ କ୍ଷମା କରୁଅଛି? ଆଉ ଯୀଶୁଙ୍କୁ ସେମାନେ ଯୀଶୁଙ୍କର ବିଷୟରେ ସେମାନେ ଚିନ୍ତା ଭାବନା କରୁଅଛନ୍ତି ମନେ ମନେ। ସେମାନଙ୍କ ସଙ୍ଗରେ ବସିଥିବା ଲୋକମାନେ ମନେ ମନେ କହିବା ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଛି, ଏ କିଏ? ଏହା ସେମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ଉଠୁଛି କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି। ଇଏ ଯେ ପାପ କ୍ଷମା କରୁଛି, ଏ ବ୍ୟକ୍ତି କିଏ? ଏ ସେ ଫାରସୀ ମାନଙ୍କ ସହିତ ସେମାନେ ଭୋଜନରେ ବସି ଅଛନ୍ତି। ସେମାନେ ନିଜ ନିଜ ମନ ମଧ୍ୟରେ ସେମାନେ ତର୍କ ବିତର୍କ କରୁଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ସେ ଯେ ଏକ ପରିତ୍ରାଣ କର୍ତ୍ତା, ସେ ଯେ ଉଦ୍ଧାର କର୍ତ୍ତା, ସେ ଯେ ମୁକ୍ତିଦାତା, ସେ ଯେ ଜୀବନଦାତା, ସେ ଯେ ଅନନ୍ତକାଳୀନ ରାଜ୍ୟରେ ନିମନ୍ତେ ପ୍ରସ୍ତୁତ କର୍ତ୍ତା ବୋଲି ଜାଣି ନଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଫାରସୀମାନେ ତା ଜାଣି ନଥିଲେ, କିନ୍ତୁ ସେ ପାପିଷ୍ଠ ସ୍ତ୍ରୀ ଜାଣିଥିଲେ। ଆଉ ସେଥିପାଇଁ ଆଉ ସେମାନେ ମନେକୁ ମନେକୁ ତର୍କ ବିତର୍କ କରୁଅଛନ୍ତି, ଯେହେତୁ ସେମାନେ ପ୍ରକୃତ ବିଷୟ, ସତ୍ୟତାର ବିଷୟ ସେମାନେ ଜାଣିନଥିଲେ ଫାରସୀମାନେ। ସେଥିପାଇଁ ସେମାନେ ଏ ଯେ ପାପ କ୍ଷମା କରୁଅଛି, ଏ ବ୍ୟକ୍ତି କିଏ ବୋଲି।